ଏ ହେଉଛନ୍ତି ବିସ୍ମୟ ବାଳିକା ଓ ଅନନ୍ୟ ପ୍ରତିଭାର ଅଧିକାରୀ ସୋନାଲିସା ମହାନ୍ତ। ବୟସ ମାତ୍ର 12ରୁ 13 ଏବଂ ଘର ମଧ୍ୟ ଅତି ନିପଟ ମଫସଲ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ବାଙ୍କିଆ ଗ୍ରାମରେ। ତେବେ ତାଙ୍କ ବାପା ଜଣେ ଘରୋଇ କମ୍ପାନୀର କର୍ମଚାରୀ ଏବଂ ମା ଜଣେ ଗୃହିଣୀ। କିନ୍ତୁ ଝିଅର ପ୍ରତିଭାରେ ଆଚମ୍ବିତ ହୋଇଯାଇଛନ୍ତି ମା ବାପା, ଯାହାକି ଆପଣଙ୍କ କାନକୁ ଶୁଣିବା ହୁଏତ ବିଶ୍ୱାସ ହୋଇନପାରେ, କିନ୍ତୁ ଆଖିରେ ଦେଖିବା ପରେ ବିଶ୍ୱାସ ହେବା ସ୍ୱାଭାବିକ। କାହିଁକି ନା ଆମେ ଖାଲି ଆଖିରେ ସବୁ ଜିନିଷ ଦେଖିବା ବା ବୁଝିବା କଷ୍ଟକର ହୋଇପଡ଼ୁଥିବା ବେଳେ ଏହି କୁନି ଝିଅଟି ଆଖିରେ ପଟି ବାନ୍ଧି ଦେଇ ମଧ୍ୟ ବହି ଓ ପେପର ପଢ଼ିପାରନ୍ତି। ଆଙ୍ଗୁଳି ଦେଖାଇଲେ କହିପାରନ୍ତି କେତୋଟି ଆଙ୍ଗୁଳି, ନୋଟ୍ ଦେଖାଇଲେ କେତେ ଟଙ୍କିଆ ନୋଟ୍ ଏବଂ ନୋଟ୍ରେ ଥିବା ସିରିଏଲ ନମ୍ବର ମଧ୍ୟ କହିପାରନ୍ତି। ଏମିତିକି ଆଖିରେ ପଟି ବାନ୍ଧି ସାଇକେଲ ଚଳାଇବା ସହ ଚିତ୍ର ମଧ୍ୟ ଆଙ୍କିପାରନ୍ତି ଏବଂ ଯେକୌଣସି ଜିନିଷ ଦେଖାଇଲେ ଆଖିରେ ପଟି ବାନ୍ଧି ମଧ୍ୟ କହିପାରନ୍ତି। କେବଳ ସେତିକି ନୁହେଁ, ଭଲ ପାଠ ସହିତ ଖେଳକୁଦରେ ମଧ୍ୟ ସେ ପାରଙ୍ଗମ। ସେଇଥିପାଇଁ ତ ଏହି କୁନି ଝିଅ ସୋନାଲିସା ବିଭିନ୍ନ ସ୍ଥାନରୁ ସାଉଁଟି ଚାଲିଛନ୍ତି ଅନେକ ସମ୍ମାନ।
ହଁ, ଏଇଟା ମୁଁ ଗୋଟେ ଟ୍ରେନିଂ ଦ୍ୱାରା ପାଇଛି। ଆଉ ଏଥିରେ ଆମର ଯେଉଁ ବ୍ରେନ୍ର ଆଲଫା ବୋଲି ଗୋଟେ ପାର୍ଟଟା, ସେଇଟା ଡେଭଲପଡ୍ ହେଇଯାଇଥାଏ ଆଉ ପାୱାରଫୁଲ୍ ହେଇଯାଇଥାଏ। ଯେହେତୁ ଆମର ଯେଉଁ କନସେନ୍ଟ୍ରେସନ୍ ପାୱାରଟା ଥାଏ, ସେଇଟା ଗୋଟେ ଜାଗା ଉପରେ ଫୋକସ୍ କରିକି ଆମେ ମାନେ ଏଇଟା କ'ଣ, ଏଇଟା କେମିତି, ମାନେ ଏଇଟା ଆମ ଆଗରେ କ'ଣ ଅଛି, ମାନେ ସବୁକିଛି ଆମକୁ ଫୋକସ୍ କଲେ ହିଁ ଦେଖାଯାଏ। ଆଉ ଏଥିରେ କ'ଣ ହୁଏ ନା, ଆମ ଯେଉଁ ମୁଣ୍ଡର ମେଡ଼ିଟେସନ୍ ପାୱାରଟା, ଯେମିତିକି ମାନେ ଗୋଟେ ଜାଗା ଉପରେ ଫୋକସ୍ କରିବା ପାୱାରଟା, ସେଇଟା ବଢ଼ିଥାଏ। ଆଉ ଏଇଟା ବଢ଼ିଲା ତ ଆମର ନିଶ୍ଚିତ ଭାବରେ ରିମେମ୍ବର ପାୱାରଟା ବଢ଼ିବ। ଆଉ ସେଥିପାଇଁ ଆମର ଯେଉଁ ପଢ଼ାରେ ଏଇଟା ବହୁତ ହେଲ୍ପ କରୁଛି। ଆଉ ଏଥିଦ୍ୱାରା ମାନେ ମୁଁ ଆଗରେ ଯେତିକି ପଢ଼ା ଉପରେ କନସେନ୍ଟ୍ରେଟ୍ କରୁନଥିଲି ବା ସେତିକି ରିମେମ୍ବର କରିପାରୁନଥିଲି, ଏବେ ସେଇଟା ଆରାମସେ କରିପାରୁଛି।
ଠିକ୍ ଅଛି।
ପେପର। 1.39 ଲକ୍ଷ କୋଟି ଖର୍ଚ୍ଚ ପାଇଁ ସଜବାଜ। ଭୁବନେଶ୍ୱର, 20/6 ଇମିସ। ଅତି ପ୍ରଳୟଙ୍କରୀ ବାତ୍ୟା ଫନି ଯୋଗୁଁ ରାଜ୍ୟ ବଜେଟ୍ ପ୍ରଭାବିତ ହେବ ବୋଲି ଆଶଙ୍କା ପ୍ରକାଶ ପାଇଥିଲା। ବିଶେଷ କରି ପୁରୀ, ଭୁବନେଶ୍ୱର ଓ କଟକ ଭଳି ରାଜ୍ୟର ପ୍ରମୁଖ ସହରାଞ୍ଚଳରେ ଆର୍ଥିକ କାରବାର ମାନ୍ଦା ହେବା ଯୋଗୁଁ ଆଗାମୀ ଦିନରେ ରାଜସ୍ୱ ଅର୍ଜନ ପ୍ରଭାବିତ ହେବ ବୋଲି ଆଶଙ୍କା କରିଥିଲା।
ତାପରେ
Chanting mantras to guide the mind. On the first day, Leela Mausi asked, "Do you know the Gayatri Mantra?" "You mean that hocus pocus abracadabra, chadabra?" laughed Bumpa. "No, we have no use for all that." The Indian Railway Institute of Financial Management IRIFM by the Indian Railways has been set up in Hyderabad, Telangana on November 25, 2019. The institution, which has come off in a 14 acre campus at Moula Ali, Secunderabad, will provide professional training in railway finance management. IRIFM has been constructed by Rail Vikas Nigam Ltd (RVNL). Currentaffairs.com. ISRO successfully launched Cartosat 3. BRICS Summit 2019.
How many finger?
1.
ନା।
2.
ନା।
3. Sorry. Now 1.
ନା।
4.
ଓକେ। ଏଇ ନୋଟଟା କେତେ ଟଙ୍କା?
ଏଇ ନୋଟଟି 200 ଟଙ୍କିଆ। ଏହାର ନମ୍ବର ହେଉଛି OFG997900।
ଏଇଟା କେତେ?
ଏଇଟା 100 ଟଙ୍କିଆଟା। ଏହାର ନମ୍ବର ହେଉଛି 20S62।
627811।
ଆରାମରେ। ସାଇକେଲ ସାଇକେଲ ଆଣ ଯା ତ ସାଇକେଲ ଯା। ଘର ଭିତରୁ ଯିବା କି? ଆସ। ସେ ସାର୍ଟିଫିକେଟ।
ହୁଁ, ଦେଖୁ ଗାଡ଼ି ଅଛି।
ଛୁଆ ଯେଉଁ ଆପଣଙ୍କ ଝିଅ ଯେଉଁ ବିସ୍ମୟ ମାନେ କାମ କରୁଛି, ସାଇକେଲ ଚଲାଉଛି, ରୋଷେଇ କରୁଛି, ତା ଉପରେ କ'ଣ କହିବେ?
ତାପରେ ଝିଅ ତ ଆମେ ସେଇ ଆଖି ବନ୍ଧା ଯେଉଁ ଶିଖିଲାରୁ ସିଏ ସବୁକିଛି ଆଖି ବାନ୍ଧିଦେଲେ ହିଁ କରିପାରୁଛି, ରୋଷେଇ କରିପାରୁଛି, ସାଇକେଲ ଚଲେଇ ପାରୁଛି, ପଢ଼ାପଢ଼ି, ଡ୍ରଇଂ ସବୁକିଛି କରିପାରୁଛି। ଆଉ ତାର ଯେତିକି କରିବା କଥା ସେ କରିପାରି ଦେଉଛି। ସେ ଯେଉଁ ଅସମ୍ଭବ ଗୁଡ଼ା ବି ସମ୍ଭବ କରିପାରୁଛି। ଆମେ ତ ସେଟାରେ କିଛି ଜାଣିନାହିଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।